କେବେ ଆସିବ ବିଜେଡିର ତାଲିକା, ସେ ନେଇ ଲାଗି ରହିଛି ଉତ୍କଣ୍ଠା। ନିର୍ବାଚନ ମଣ୍ଡଳୀୱାରୀ ସମୀକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ। ତେବେ ପ୍ରତିପକ୍ଷ ଦଳର ପ୍ରାର୍ଥୀ ଘୋଷଣା ପରେ ଏବେ ହେଉଛି କିଛି ଭିନ୍ନ ଅଙ୍କକଷା। କିଛି ନେତା ଗ୍ରାଉଣ୍ଡରେ ଆକ୍ଟିଭ ଏବଂ ଆଉ କିଛି ଟିକେଟ୍ ଆଶାୟୀ ହଁ ନାହିଁ ଭିତରେ ଅପେକ୍ଷା କରିଛନ୍ତି।
କେବେ ହେବ ବିଜୁ ଜନତା ଦଳର ପ୍ରାର୍ଥୀ ଘୋଷଣା? ଟିକେଟ ସିଗ୍ନାଲ ପରେ ଗ୍ରାଉଣ୍ଡରେ ଆକ୍ଟିଭ ନେତା। ସେପଟେ ନିର୍ବାଚନୀ ମଇଦାନକୁ ଓହ୍ଲାଇଲେଣି ବିଜେପି ପ୍ରାର୍ଥୀ। ପ୍ରତିପକ୍ଷ ପ୍ରାର୍ଥୀଙ୍କୁ ଦେଖି ଅଙ୍କ କଷୁଛି କି ବିଜେଡି? ବିଜେପିର ଲୋକସଭା ପ୍ରାର୍ଥୀ ତାଲିକା ଆସିବା ପରେ ଏବେ ବିଜେଡି ଉପରେ ନଜର। ଦଳ କେବେ ଓ କେଉଁ ଆଧାରରେ ପ୍ରାର୍ଥୀ ଘୋଷଣା କରିବ ସେ ନେଇ ଲାଗି ରହିଛି ଉତ୍କଣ୍ଠା। ପ୍ରାର୍ଥୀ ଘୋଷଣା କରି ନଥିଲେ ବି ନବୀନ ନିବାସରେ ଗୋଟିଏ ପରେ ଗୋଟିଏ ସଂସଦୀୟ କ୍ଷେତ୍ରର ସମୀକ୍ଷା କରୁଛନ୍ତି ବିଜେଡି ସୁପ୍ରିମୋ। ସଂସଦୀୟ କ୍ଷେତ୍ର ସହ ବିଧାନସଭା କ୍ଷେତ୍ରର ବି ସ୍ଥିତି ପରଖୁଛନ୍ତି। କିନ୍ତୁ ଦଳୀୟ ପ୍ରାର୍ଥୀ କିଏ ହେବ ସେ ନେଇ ସ୍ପଷ୍ଟ ହୋଇନାହିଁ। ହେଲେ କିଛି ନେତାଙ୍କୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିବା ଚର୍ଚ୍ଚା ହେଉଛି। ଯେଉଁମାନଙ୍କ ନାଁରେ ବିବାଦ ନାହିଁ, ଯାହାର ଜିତିବା ସମ୍ଭାବନା ଅଧିକ ରହିଛି ଏବଂ ନିର୍ବାଚନୀ ମଣ୍ଡଳୀରେ ଲୋକପ୍ରିୟତା କାଏମ ରହିଛି, ସେମାନଙ୍କୁ ଅଗ୍ରାଧିକାର ଦିଆଯାଉଥିବା ଚର୍ଚ୍ଚା ହେଉଛି। ସେହିପରି ଆଉ କିଛି ଯୁବ ଓ ମହିଳା ଚେହେରାଙ୍କୁ ଏଥର ସାମ୍ନାକୁ ଆଣିପାରେ ଦଳ। ସେପଟେ ଟିକେଟ ସଂକେତ ପାଇବା ପରେ ନେତା ଆରମ୍ଭ କରିଦେଲେଣି ଗ୍ରାଉଣ୍ଡ ୱାର୍କ। ବିଶେଷ କରି କିଛି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଅଦଳବଦଳ ହେବା ପକ୍କା। କୁହାଯାଉଛି, ବାକି ଥିବା 4 ସଂସଦୀୟ କ୍ଷେତ୍ରର ସମୀକ୍ଷା ସରିବା ପରେ ଟିକେଟ ଘୋଷଣା ପ୍ରକ୍ରିୟା ଆରମ୍ଭ କରିବ ବିଜେଡି।
ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତାଠୁ ନେଇକି ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତେ ସିରିୟସଲି ବିଜୁ ଜନତା ଦଳ ସହିତ ଅଛନ୍ତି ଏବଂ ସଦାବେଳେ ସେମାନେ କିଭଳି ଭାବରେ ନିର୍ବାଚନ ଲଢ଼ାଯାଏ ସେମାନେ ବିଗତ ଦିନରେ ଦେଖେଇଛନ୍ତି, ଆଗାମୀ ଦିନରେ ମଧ୍ୟ ନିଶ୍ଚିନ୍ତ ଦେଖେଇବେ।
ବିଜେପି ହয়তো ପ୍ରାର୍ଥୀ ତାଲିକା ଘୋଷଣା କରିପାରିଲାନି, ବିଜେଡି କ'ଣ ପ୍ରାର୍ଥୀ କେମିତି କ'ଣ ଚୟନ କରିବ?
ଦେଖନ୍ତୁ, ଇଏ ସବୁ ନିର୍ଭର କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଆମର ଦଳର ସଭାପତି, ତାଙ୍କ ଉପରେ ନିର୍ଭର କରୁଛି।
ଓଡ଼ିଶାରେ ଲୋକମତ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଅଛି, ବିଜୁ ଜନତା ଦଳ ସପକ୍ଷରେ ଅଛି। ସବୁଜ ତ ସବୁବେଳେ ବର୍ତ୍ତମାନ ପାଇଁ ପରିବେଶ ପାଇଁ ଅନୁକୂଳ ଏବଂ ରାଜନୀତିକ ପରିବେଶ ପାଇଁ ଆହୁରି ବେଶୀ ଅନୁକୂଳ।
ତେବେ ସବୁ ନିଷ୍ପତ୍ତି ସୁପ୍ରିମୋଙ୍କ ଉପରେ ଛାଡ଼ିଛନ୍ତି ନେତା। ଲୋକସଭା ପାଇଁ ଯୋଦ୍ଧାଙ୍କୁ ମଇଦାନକୁ ଓହ୍ଲାଇ ସାରିଛି ବିଜେପି। ତେଣୁ ପ୍ରତିପକ୍ଷଙ୍କୁ ଦେଖି ବିଜେଡିରେ ଚାଲିଛି ଅଙ୍କକଷା। ପ୍ରାୟ 50%ରୁ ଅଧିକ ନେତାଙ୍କୁ ଲଢ଼ିବାକୁ ପ୍ରସ୍ତୁତ ହେବାକୁ କୁହାଯାଇଛି। ଗ୍ରାଉଣ୍ଡରେ ନେତାଙ୍କ ହାବଭାବ ବି ସେମିତି କିଛି ଇସାରା କରୁଛି। ତେଣୁ କିଛି ଦିନ ଧରି ଫିକା ପଡ଼ିଥିବା ମାହୋଲ ପୁଣି ଥରେ ସରଗରମ ହେଲାଣି। 3/4 ଆସନ ଦଖଲ ମିଶନରେ କାମ ଆରମ୍ଭ କରିଛି ବିଜେଡି। ନିଜର ବିଜୟ ସହ ଦଳର ବି ବୃହତ ବିଜୟ ନେଇ କନଫିଡେନ୍ସ ଅଛନ୍ତି ନେତା।
ଯେ ଗୋଟେ ପ୍ରାନ୍ତୀୟ ଦଳକୁ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର 4.5 କୋଟି ଜନସାଧାରଣ ଥରେ ନୁହଁ 5 ଥର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଇଏ ହେଲା ଓଡ଼ିଶାର ଜନସାଧାରଣଙ୍କର ଅତୁଟ ଆଶା, ଆସ୍ଥା ଏବଂ ବିଶ୍ୱାସ। ମୁଁ ସମ୍ପୂର୍ଣ୍ଣ ଭାବରେ ମୋର ବିଶ୍ୱାସ ରହିଛି ଓଡ଼ିଶାର ଜନସାଧାରଣ ଦୃଢ଼ ଭାବରେ ନବୀନ ବାବୁଙ୍କ ନେତୃତ୍ୱ ପଛରେ ଛିଡ଼ା ହେବେ, ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ, ଆମକୁ ସମସ୍ତଙ୍କୁ ଆଶୀର୍ବାଦ କରିବେ।
2019 ପରି ଏଥର ବି ଲୋକସଭାରେ 33% ମହିଳାଙ୍କୁ ପ୍ରାର୍ଥୀ କରିବ ବିଜେଡି। ବିଧାନସଭାରେ ଟିକେଟ ଚୂଡ଼ାନ୍ତ ନେଇ ଦଳ ମାନସ ମନ୍ଥନ ଜାରି ରଖିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।